We demand, we demand. SIT inquiry we demand. We demand, we demand. Ashwini Vaishnaw must resign. Must resign, must resign. Ashwini Vaishnaw, go back. Go back, go back. Ashwini Vaishnaw ଇସ୍ତଫା ଦିଅ। ଇସ୍ତଫା ଦିଅ, ଇସ୍ତଫା ଦିଅ।
କିପରି ଭାବରେ ଭୟଙ୍କର ରେଲୱେ ଦୁର୍ଘଟଣା ଘଟିଲା, ତାର ପ୍ରତିବାଦରେ ଏକ ନିରପେକ୍ଷ ତଦନ୍ତ ପାଇଁ ସ୍ପେଶିଆଲ ଇନଭେଷ୍ଟିଗେସନ ଟିମ୍ ଦ୍ୱାରା ସୁପ୍ରିମକୋର୍ଟର ତତ୍ତ୍ୱାବଧାନରେ ଓଡ଼ିଶାର 12ଟି ରାଜନୈତିକ ଦଳ ଆଜି ଦାବି କରିଛନ୍ତି। ଆପଣ ଦେଖନ୍ତୁ, ରେଲୱେ ସେଫ୍ଟି କମିଶନର ତଦନ୍ତ ଚାଲିଥିଲା ବେଳେ ହଠାତ୍ ସିବିଆଇ ତଦନ୍ତ ଆସିଲା ଏବଂ ସିବିଆଇ ଟେକ୍ନିକାଲି କେତେ ଦୂର ଉପଯୁକ୍ତ ଇଏ ତଦନ୍ତ କରିବା ପାଇଁ ତାର ବି ପ୍ରଶ୍ନ ଅଛି। ତେଣୁ କେନ୍ଦ୍ର ସରକାର ରେଲୱେର ତ୍ରୁଟି ବିଚ୍ୟୁତିକୁ ଗ୍ରହଣ କରନ୍ତୁ, ସୁଧାରନ୍ତୁ, ଭବିଷ୍ୟତରେ ଯେପରି ଏପରି ଦୁର୍ଘଟଣା ନ ଘଟେ ସେଥିପାଇଁ ଆଜି ଆମେ ଦାବି କରୁଛୁ। ପ୍ରତ୍ୟେକ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା ସହିତ ଯେଉଁମାନେ ଅକର୍ମଣ୍ୟ ହେଇଛନ୍ତି ସେମାନଙ୍କୁ କାର୍ଯ୍ୟକ୍ଷମ ହେବା ପର୍ଯ୍ୟନ୍ତ ସପୋର୍ଟ ଦେବା ପାଇଁ, ଅଧିକ ଜେନେରାଲ ସ୍ଲିପର କ୍ଲାସ୍ ବଗି ପାଇଁ, ନିରପେକ୍ଷ ତଦନ୍ତ ପାଇଁ ରେଲୱେ ମିନିଷ୍ଟରଙ୍କ ଇସ୍ତଫା ଦାବି କରି ଆଜି ଆମେ ରାଜ୍ୟପାଳଙ୍କୁ ଦେଖା କରୁଛୁ।
ଆମେ ନିବେଦନ କରୁଛୁ, ଅଶ୍ୱିନୀ ବୈଷ୍ଣବ ତୁରନ୍ତ ଇସ୍ତଫା ଦିଅନ୍ତୁ। ଲଗେଇଥିବା ସିବିଆଇ ତଦନ୍ତକୁ ବାତିଲ କରି ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ଏସ୍ଆଇଟି ତଦନ୍ତ କରନ୍ତୁ ଏବଂ ଯେଉଁମାନେ ମୃତକମାନଙ୍କୁ ସଠିକ ଚିହ୍ନଟ କରି ସେମାନଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଦିଅନ୍ତୁ ଏବଂ ଯେଉଁମାନେ ଆହତ ସେମାନଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଦିଅନ୍ତୁ। ଏବେ ଏଠି ଆଉ ଗୋଟେ କଥା ଉଠୁଛି, ଯେଉଁମାନେ ଜେନେରାଲ କମ୍ପାର୍ଟମେଣ୍ଟରେ ଥିଲେ ତାଙ୍କର କୌଣସି ଆଡ୍ରେସ୍ ନଥିଲା। ଏଠି ସରକାର ଦାୟିତ୍ୱ, ରେଳ ବିଭାଗର ଦାୟିତ୍ୱ, ଯେଉଁ ଲୋକମାନେ ମରିଛନ୍ତି, ବେସାହାରା ହେଇଛନ୍ତି, ଛାତ୍ର ଯୁବକ, ସେମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଦିଆଯାଉ ଯେଉଁମାନେ ମରିଛନ୍ତି। ତେଣୁ ଏଠି ସର୍ବସାଧାରଣରେ କେତେ ଲୋକ ମଲେ, କେତେ ଲୋକ ଆହତ ହେଲେ, କ'ଣ କ'ଣ ହେଲା, ପୁରା ସମ୍ପୂର୍ଣ୍ଣ ପରିପ୍ରକାଶ କରନ୍ତୁ। ରେଳ ବିଭାଗର ଦାୟିତ୍ୱ ଏହା। ତେଣୁ ଧନ୍ୟବାଦ। ଆପଣଙ୍କ ପାଖରେ ଆମେ ଏତିକି କହୁଛୁ, ଆପଣଙ୍କ ମାଧ୍ୟମରେ ତୁରନ୍ତ ଏଠି ଏସ୍ଆଇଟି ତଦନ୍ତ କରାଯାଉ, ରେଳମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ରାଜ୍ୟର ଦେଶର ସ୍ୱାର୍ଥ ଦୃଷ୍ଟିରୁ ଲୋକଙ୍କର ନୈତିକତାକୁ ବହନ କରି। ଧନ୍ୟବାଦ।